ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ବେଲାବଳୀ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ କଥାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଆମେ ପୁଣି ଥରେ ନେଇ ଆସିଛୁ ଏକ ବିଶାଳ କଳସ ଯାତ୍ରା, ଯାହାକି ଆମ ବାଙ୍କି ଅଞ୍ଚଳର ଧଅଁସର ଗ୍ରାମର ମା ବେଲାବଳୀ, ଆମର ଅଧିଷ୍ଠାତ୍ରୀ ଦେବୀ, ଆମ ଧଅଁସରର ମା ବେଲାବଳୀଙ୍କର ବିଶାଳକାୟ କଳସ ଯାତ୍ରା ଆପଣମାନେ ଦେଖିବେ। ସମ୍ପୂର୍ଣ୍ଣ କଳସ ଯାତ୍ରାକୁ ଆପଣମାନେ ଦେଖନ୍ତୁ। ଆମର ଏଇ କଳସ ଯାତ୍ରା ମାଆଙ୍କର ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ଚୈତ୍ର ମାସରେ। ଦେଖନ୍ତୁ, ବର୍ତ୍ତମାନ ଚୈତ୍ର ମାସରେ ବହୁତ ଖରା। ମହାନଦୀ ଆମର ରେଣୁକା ଘାଟରୁ ଭକ୍ତମାନେ କଳସ ନେଇ ଧଅଁସର ଗ୍ରାମକୁ ଯିବେ। ପାଖାପାଖି 5 କିଲୋମିଟର, 6 କିଲୋମିଟର ରାସ୍ତା। ଏତେ ଖରାରେ ସେମାନେ ଯିବେ, ସେ ଜାଗାରେ ଯାଇ ପହଞ୍ଚିବେ, ମାଆଙ୍କ ମନ୍ଦିରରେ କଳସ ସ୍ଥାପନ କରିବେ ମାନସିକ ରଖି। ଆପଣମାନେ ଦର୍ଶକ ବନ୍ଧୁ ଚିନ୍ତା କରୁଥିବେ ଯେ ଏତେ ସଂଖ୍ୟାରେ ଭକ୍ତମାନେ ଏଠାକୁ କାହିଁକି ଆସୁଛନ୍ତି, ଏତେ କଷ୍ଟ କରି କାହିଁକି ଆସୁଛନ୍ତି? ତେବେ ଚିନ୍ତା କରନ୍ତୁ, ଏହା ଏକ ଚିନ୍ତାର ବିଷୟ ମଧ୍ୟ। ଦର୍ଶକ ବନ୍ଧୁ, ମା ବେଲାବଳୀଙ୍କର ବିଷୟରେ ଯେତିକି ଜାଣିଛି, ଯେତିକି ମୁଁ ଶୁଣିଛି, ସେଠାକାର ଭକ୍ତମାନେ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ମୁଁ ସେଠାକୁ ଯାଇଥିଲି। ଆମର ଗୋଟେ ଭିଡ଼ିଓ ଅଛି, ଆପଣ ମଧ୍ୟ ଦେଖିପାରିବେ, ମୁଁ ସେଟାକୁ ଲିଙ୍କ ପକାଇଦେବି। ସେ ଜାଗାରେ ମୁଁ ଯାଇକି ପଚାରି ବୁଝିଲି, ସେଠି ଗୋଟେ ଭଲ ପୋଖରୀ ଅଛି, ପୋଖରୀ କୂଳରେ ମା ଅଛନ୍ତି। ସେଠି ମୁଁ ପଚାରି ବୁଝିଲି ଯେ ମା ସେଠାରେ ବହୁତ ଦିନ ଆଗରୁ ପୂଜା ପାଉଛନ୍ତି, ବହୁତ ଦିନ ଆଗରୁ, କାହିଁ କେତେ ଦିନରୁ ସେ ପୂଜା ପାଉଛନ୍ତି। ଆମର ବାଙ୍କିରେ ଯେମିତି ଆମର ଅଧିଷ୍ଠାତ୍ରୀ ଦେବୀ ଆମର ମା ଚର୍ଚ୍ଚିକା, ତାଙ୍କ ପରେ ବହୁତ ମା ବେଲାବଳୀଙ୍କର ମନ୍ଦିର। ମା ବେଲାବଳୀଙ୍କର ସେମିତି ଖ୍ୟାତି, ନାମ, ଯଶ ସବୁ କିଛି ଅଛି ମା ବେଲାବଳୀଙ୍କର। ତେଣୁ ସେ ପୋଖରୀ ଉପରେ ମାଆଙ୍କର ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିବେ, ମନ୍ଦିର ସାମ୍ନାରେ ବିରାଟ ଗୋଟେ ପ୍ରତିମା କରାଯାଇଛି ଏବଂ ସେଠି ମାଆଙ୍କର ଯଜ୍ଞ ଗୋଟେ ଆୟୋଜନ କରାହେଇଛି, ଯଜ୍ଞ କୁଣ୍ଡ ଆୟୋଜନ କରାଯାଇଛି। ସେଟା ଆମର ଭିଡ଼ିଓ ମୁଁ ପକାଇଦେବି, ଆପଣ ଦେଖିପାରିବେ। ତେବେ ଯାହା ହଉ, ସେଇ ଜାଗାରେ ବର୍ତ୍ତମାନ ମାଆଙ୍କର ଆମେ ଯେତିକି ଶୁଣିଛୁ ଯେ ମା ସେଠି ଗଛ ମୂଳରେ ପୂଜା ପାଉଥିଲେ। ଚାରି ପାଞ୍ଚଟି ଗଛ ଥିଲା, ଯେମିତିକି ବେଲ ଗଛ, ବର ଗଛ, ଏସବୁ ଟାଇପ୍ର ଗଛ ଥିଲା ଚାରି ପାଞ୍ଚଟି। ତାରି ମୂଳରେ ମା ପୂଜା ପାଉଥିଲେ। ପର ମୁହୂର୍ତ୍ତରେ ମାଆଙ୍କର ମନ୍ଦିର କରାଯାଇଛି, ମାଆଙ୍କୁ ସେଠି ସ୍ଥାପନ କରାଯାଇଛି, ମାଆଙ୍କର ପ୍ରତିମା ମଧ୍ୟ ସ୍ଥାପନ କରାଯାଇଛି। ଆପଣମାନେ ସେଠାକୁ ଗଲେ ମାଆଙ୍କର ଦର୍ଶନ କରିବେ। ଏବଂ କୁହାଯାଏ, ବିଶ୍ୱାସ ଅଛି ଯେ ଯାହାକୁ ସାପ କାମୁଡ଼ି ଦିଏ, ସେଠି ମାଆଙ୍କର କାଳଚି ନିଜେ ଲାଗି ସାପର ଯେତେ ବଡ଼ ବିଷାକ୍ତ, ଯେତେ ବଡ଼ ବିଷଧର ସାପ ହେଇଥାଉ ନା କାହିଁକି, ତାଙ୍କର ବିଷକୁ ମାଆଙ୍କର କେବଳ ଆଜ୍ଞାରେ କାଳେ ସେଠି ଝାଡ଼ି ଦିଅନ୍ତି, ବିଷ ସେଠି ଝଡ଼ିଯାଏ। କେହି ସେଠାରୁ ଫେରି ନାହାନ୍ତି ଖାଲି ହାତରେ ଆଜି ପର୍ଯ୍ୟନ୍ତ। କାହାର ମଧ୍ୟ ସେଠିରେ ସର୍ପାଘାତରେ ମୃତ୍ୟୁ ମଧ୍ୟ ହୋଇନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ମା ବେଲାବଳୀଙ୍କର ମହିମା। ଇଏ ତ ଗଲା ଗୋଟିଏ ବିଷୟ। ଏମିତି ମଧ୍ୟ ଆମେ ମଧ୍ୟ କିଛି ଭକ୍ତଙ୍କ ଠାରୁ ସେଠାରେ ଯାଇଥିଲୁ, ଆମେ ମଧ୍ୟ ପଚାରିକି ବୁଝିଲୁ, ଶୁଣିଛୁ ଯେ ମାଆଙ୍କୁ ଯେତେବେଳେ ଯିଏ ଯାହା ମାଗିଛି, ମା ଦେଇଛି। କାହିଁକି ନା ସେ ଜଗତଜନନୀ ମା। ଆପଣମାନେ ଜାଣିଥିବେ, ସଂସାରରେ ମା ବୋଲି ଯେଉଁ ପଦଟି, ଯେଉଁ ଶବ୍ଦଟି ଆଜ୍ଞା, ସେ ଗୋଟିଏ। ଯଦି ମା ଗୋଟିଏ ବୋଲି ଶବ୍ଦ, ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେଇ ମା ସର୍ବତ୍ର ବିଦ୍ୟମାନ। ମା ହିଁ ଏକ, ମା ହିଁ ଗୋଟିଏ। ସେ ଚର୍ଚ୍ଚିକା ମା ହଉ, ବେଲାବଳୀ ମା ହଉ, ଦୁର୍ଗା ମା ହଉ, ଲକ୍ଷ୍ମୀ ମା ହଉ ବା ଆମର ସରସ୍ୱତୀ ମା ହଉ, ଆପଣ ସଂସାରରେ ଯେତେ ମା ଦେଖିବେ, ମା କେବଳ ଆଜ୍ଞା ଗୋଟିଏ। ଏଇଟା ସଦାସର୍ବଦା ଆପଣ ମନେ ରଖିଥିବେ। କେବଳ ରୂପ ଅନେକ, ବେଶ ଅନେକ। ତେଣୁ ସେ ଯାହା ହଉ, ଇଏ ଗଲା ମାଆଙ୍କ ବିଷୟରେ ଆଜ୍ଞା। ଆପଣମାନେ ଆଉ ଗୋଟେ କଥା ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେମିତି ଏଇ ଭକ୍ତମାନେ ଆସିଛନ୍ତି କଳସ ବୁଡ଼ିବା ପାଇଁ।
କଳସ ନେଇ ସ୍ଥାପନ କରିବେ ମାନସିକ ରଖି, ମାନସିକ ବ୍ୟକ୍ତିମାନେ ତାଙ୍କଠାରୁ ମୁଁ ପଚାରିକି ମଧ୍ୟ ବୁଝିଲି। କିଛି ଭକ୍ତ ମଧ୍ୟ କହିଲେ ଯେ ମୁଁ ମାନସିକ ରଖିଥିଲି, ଭଗବାନ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ, ତେଣୁ ମୁଁ ଫଳ ପାଇଛି, ସେଥିଯୋଗୁଁ ମୁଁ ଆଜି ମାନସିକ ରଖିଥିଲି, ମୁଁ କଳସ ବୁଡ଼େଇବା ପାଇଁ ଆସିଛି। ଧନ୍ୟ ଧନ୍ୟ ସେ ଭକ୍ତ, ଧନ୍ୟ ସେ ମା। ଆପଣମାନେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ମାଆଙ୍କର ମହିମା ନଥିଲେ, ମାଆର ଯଦି ସେତିକି କରୁଣା ନଥାନ୍ତା, ଦର୍ଶକ ବନ୍ଧୁ କେତେ ସଂଖ୍ୟାରେ ଆପଣମାନେ ଦେଖିପାରୁଛନ୍ତି, କେତେ ସକାଳୁ ବର୍ତ୍ତମାନ ଖରା ବି ହେଇ ଆସିଲାଣି, ଏତେ ଖରାରେ ଏତେ ସଂଖ୍ୟାରେ ଭକ୍ତମାନେ 6 କିଲୋମିଟର ପାଣି ନେଇଯିବେ। ଆଜ୍ଞା ସତ କଥା କହିବାକୁ ଗଲେ କଳସ ଗୋଟିଏ ଥରେ ମୁଣ୍ଡେଇକି ଆପଣ ମାନେ 1 କିଲୋମିଟର ଛାଡ଼ନ୍ତୁ, ଥରେ ସେ ଭଗବାନଙ୍କର କଳସ ମୁଣ୍ଡେଇକି ଆପଣ ହାଫ୍ କିଲୋମିଟର ଯାଆନ୍ତୁ, 400 ମିଟର ଖଣ୍ଡେ ଯାଆନ୍ତୁ, ଦେଖିବେ କେମିତି ସେ କଳସ ମାଟି ବସିବ, ସେ ବେକ କେମିତି ଭାଙ୍ଗି ପକାଉଥିବ। ଆପଣମାନେ ଚିନ୍ତା କରନ୍ତୁ କି ଗୋଟେ ମାଠିଆରେ ସେ ନଦୀ ବାଲି 1 କିଲୋମିଟର ପାଖାପାଖି ନଦୀ ବାଲି ପଡ଼ିଛି, ପାଣି ବହୁତ ଦୂରରେ, ବର୍ତ୍ତମାନ ନଦୀ ବାଲିରେ 1 କିଲୋମିଟର ପରେ ଆପଣ ଦେଖିପାରୁଥିବେ ଭିଡ଼ିଓ ଆରମ୍ଭରୁ କେତେ ଦୂରରେ ପାଣି ଅଛି। ସେ ଜାଗାରୁ କଳସ ମୁଣ୍ଡେଇକି ସେ ବାଲିରେ ଆସି ବନ୍ଧକୁ ଉଠିବା ସେ ପାହାଚରେ ଆପଣ ଯେଉଁ ଦେଖିଲେ, କେତେ ବଡ଼ କଷ୍ଟ କାମ ଦର୍ଶକ ବନ୍ଧୁ। ଏତେ କଷ୍ଟ କାମ କରିକି ପୁଣି 6 କିଲୋମିଟର ଚାଲିକି ଯାଇକି ସେଠି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିବା, ଏ କ'ଣ ଛୋଟିଆ କଥା? ଏ ହେଉଛି କେବଳ ମାଆର ମହିମା। ମାଆର ମହିମା ପାଇଁ ଦର୍ଶକ ବନ୍ଧୁ ମା ଟାଣି ନେଇଛି ସେଇ ଭକ୍ତମାନଙ୍କୁ। ଆପଣମାନେ ଥରେ ଚିନ୍ତା କରନ୍ତୁ, କେବଳ ଭଗବାନଙ୍କର ଯଦି ହାତ ନ ରହେ ଆମେ କ'ଣ ପ୍ରକୃତରେ ପହଞ୍ଚି ପାରିବା? ଏତେ ଭକ୍ତ ଆସିଛନ୍ତି, ସମସ୍ତେ କ'ଣ ପ୍ରକୃତରେ ପହଞ୍ଚି ପାରିଥାନ୍ତେ? ତେଣୁ ସମସ୍ତଙ୍କର ମାଆର ଆଶୀର୍ବାଦ ଅଛି ବୋଲି ସମସ୍ତଙ୍କ ଉପରେ ସମସ୍ତେ ଧନସର ଗ୍ରାମରେ ଯାଇକି ପହଞ୍ଚି ପାରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏ ଭକ୍ତମାନେ ସେତିକି ତାଙ୍କର ମାନସିକ ପୂରଣ ହେଇଛି ବା ମାନସିକ ବ୍ରତି ମାନସିକ ରଖିଛନ୍ତି, ତେଣୁ ଏ କଳସ ଯାତ୍ରାରେ ସେ ଆଜି ଭାଗ ନେଇଛନ୍ତି ବା ଅଂଶଗ୍ରହଣ କରିଛନ୍ତି। ତେଣୁ କହିବାର କଥା ହେଲା ଦର୍ଶକ ବନ୍ଧୁ, ମା ବେଲାବଳୀଙ୍କ ବିଷୟରେ ଆମେ ବହୁତ ଶୁଣିଛୁ, ଜାଣିଛୁ। ତେଣୁ ଏହା ତ ଆମେ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମାତ୍ର 10 ମିନିଟ୍ ଭିତରେ ଆମେ କ'ଣ ସବୁ କଥା ଆପଣମାନଙ୍କୁ କହିପାରିବୁ? କହିପାରିବୁନି। ଆପଣମାନେ ଆପଣଙ୍କର ଯାହା ବି ମନସ୍କାମନା ଅଛି ଦର୍ଶକ ବନ୍ଧୁ, ଆପଣମାନେ ମାନସିକ ରଖି ଧନସର ଗ୍ରାମରେ ମା ବେଲାବଳୀଙ୍କର ମନ୍ଦିର, ଆପଣ ସେଠାକୁ ଆସନ୍ତୁ, ମାନସିକ କରି ଯାଆନ୍ତୁ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂରଣ ହେବ। ଆମେ ମଧ୍ୟ ସେମିତି ଆମର ମନସ୍କାମନା ଆମେ ରଖିଛୁ ମାନସିକ, ଯଦି ମନସ୍କାମନା ପୂରଣ ହେଲା ଆମେ ମଧ୍ୟ ସେମିତି ମାଆଙ୍କ ପାଖରେ ପହଞ୍ଚିବୁ। ତେଣୁ ଆପଣମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଆମେ ମାଆଙ୍କର ଏଇ ବିଶାଳ କଳସ ଯାତ୍ରାର ଦର୍ଶନ କରାଉଛୁ ଏବଂ ମାଆଙ୍କ ବିଷୟରେ ଅଳ୍ପ କିଞ୍ଚିତ ମାତ୍ର ଆପଣମାନଙ୍କୁ ଜଣାଉଛୁ। କାହିଁକିନା ଆମେ ଆଜ୍ଞା ଏଇ ତେଲ ଲୁଣ ସଂସାର କରିଥିବା ଛାର ମଣିଷ, ମାଆଙ୍କ ବିଷୟରେ କ'ଣ ବା ଆପଣମାନଙ୍କୁ ଆମେ କହିବୁ? ଆମର କ'ଣ ବା ଜ୍ଞାନ ଅଛି? ଯିଏ ଜଗତ ଜନନୀ, ଯିଏ ମା, ଯିଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି, ଆମେ ତାଙ୍କ ବିଷୟରେ କ'ଣ କହିବୁ? ଆମର କ'ଣ ଜ୍ଞାନ ଅଛି ଆଜ୍ଞା? ତେଣୁ ଯେତିକି କିଛି ବି ଆମେ ଜାଣିଛୁ, ଯେତିକି ଆମେ ଧନସର ଗ୍ରାମବାସୀଙ୍କ ଠାରୁ ଶୁଣିଛୁ, ଆମେ ଆପଣଙ୍କୁ ସେତିକି ଆଜ୍ଞା ଜଣାଇ ପାରୁଛୁ। ମାଆଙ୍କର ମହିମା ଅଲଗା ପ୍ରକାର। ସେଠି ଯେତେ ଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ସେମାନେ ମଧ୍ୟ ତାଙ୍କର ମାଆଙ୍କର ଯେତିକି ସବୁ କଥା କହିଲେ ମୁଁ ମନେ ରଖିପାରିଲି। ବହୁତ କଥା କହିଛନ୍ତି, ମୁଁ ମନେ ହିଁ ରଖିପାରିଲିନି। ତେଣୁ ଆପଣମାନଙ୍କୁ କ'ଣ ମୁଁ କହିବି? ବହୁତ କଥା ଅଛି, ଯେମିତି ସାପ କାମୁଡ଼ା କଥା ଜଣେ କହିଥିଲେ, ତାଙ୍କର ପିଲାଙ୍କର କ'ଣ ହାତ ଫାତ କ'ଣ କାମ କରୁନଥିଲା, ତାଙ୍କ ହାତ ଫାତ କାମ କଲା, ଏମିତି ଅନେକ କଥା ଅଛି ଆଜ୍ଞା। ଏ ତ ମାନେ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବାଟା ଅସମ୍ଭବ। ତେଣୁ ଆପଣମାନେ ଆସନ୍ତୁ, ମାଆଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ମାଆର ଆଶୀର୍ବାଦ ଲାଭ କରନ୍ତୁ। ମା ପାଖରେ କେବଳ ସମର୍ପିତ ହେଇ ଆପଣ ଆପଣଙ୍କର ଦୁଃଖ ଜଣାଇବେ, ନିଶ୍ଚିତ ଭାବରେ ମା ଆପଣଙ୍କର ଡାକିବେ। ତେଣୁ ଏ ଗୋଟେ ଛୋଟ ଭିଡ଼ିଓ ଆଜ୍ଞା, ଭିଡ଼ିଓ ମାଧ୍ୟମରେ ମୁଁ ବିଶେଷ କିଛି ତ ଆଉ କହିବାରେ ପାରିଲି ନାହିଁ। ତେଣୁ ରହିଲୁ, ଜୟ ମା ବେଲାବଳୀ, ଜୟ ମା ବେଲାବଳୀ। ନମସ୍କାର।